ଯଦି ନବୀନ ମେଣ୍ଟରେ ହଁ ଭରନ୍ତି, ତେବେ କ'ଣ ବିଜେଡିର କେଉଁ ନେତାଙ୍କୁ ମିଳିବ କି କେନ୍ଦ୍ର ମନ୍ତ୍ରୀ ପଦ? ଆଉ ବିଜେଡିର ଦବଦବା ଜାତୀୟ ସ୍ତରରେ ବଢ଼ିବ କି? କ'ଣ ଓଡ଼ିଶାକୁ ମିଳିବ ଆହୁରି ଅଧିକ ସ୍ପେଶାଲ ସାହାଯ୍ୟ, ଆଉ ଯାହାକି ଓଡ଼ିଶାକୁ ଆହୁରି ଲାଭାନ୍ୱିତ କରିବ? କ'ଣ ଆସନ୍ତାକାଲି ନୀତିଶଙ୍କ ଗସ୍ତରେ ନୀତିଶ ଏଭଳି କିଛି ପ୍ରସ୍ତାବ ରଖିବେ କି, ଯାହାକି ନବୀନଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିଦେବ ବିରୋଧୀମାନଙ୍କ ସହିତ ମିଶିବା ପାଇଁ? ନବୀନ ସବୁବେଳେ ଓଡ଼ିଶାର ସ୍ୱାର୍ଥ କଥା ତ ଦେଖିବେ, କିନ୍ତୁ ଅନ୍ୟପକ୍ଷରେ ନବୀନ ଯଦି ବିରୋଧୀମାନଙ୍କ ସହିତ ମିଶିବେ, ତେବେ ସମଦୂରତା ଠାରୁ ତାଙ୍କୁ ଏବେ କିଛି ସମୟ ପାଇଁ ଦୂରେଇବାକୁ ପଡ଼ିବ। କିନ୍ତୁ ବାସ୍ତବିକ କ'ଣ ଓଡ଼ିଶାର ମହତ୍ ସ୍ୱାର୍ଥ ସାଧନରେ ଏଭଳି କିଛି ପଦକ୍ଷେପ ନେବେ କି ମୁଖ୍ୟମନ୍ତ୍ରୀ? 24 ନିର୍ବାଚନ ପୂର୍ବରୁ ବିରୋଧୀମାନଙ୍କ ଏକତା ଏବଂ ବିଜେପିର ମାତ୍ ସବୁଠୁ ବଡ଼ ମୁଦ୍ଦା ପାଲଟିବ, କାହିଁକିନା ବିଜେପି ବିରୋଧରେ ଏବେ ଏକାଠି ହେଉଛନ୍ତି ସମସ୍ତ ବିରୋଧୀ ଦଳ, ଆଉ ଗୋଟିଏ ହିଁ ଲକ୍ଷ୍ୟରେ ଯେ ବିଜେପିକୁ କିଭଳି ହରାଇବେ। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ମଡେଲ ଷ୍ଟ୍ରକ୍ଚରକୁ ଯେଉଁଠାରେ କେନ୍ଦ୍ର ସରକାର ମଧ୍ୟ ଫଲୋ କରୁଛି ଆଉ ସାବାସୀ ଦେଉଛି, ସେ ଜାଗାରେ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର ସମର୍ଥନ ଏକାନ୍ତ କାମ୍ୟ ହେବ ବିରୋଧୀ ଦଳ ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ଚମତ୍କାରିତା, ଜାତୀୟ ଦୃଶ୍ୟପଟରେ ତାଙ୍କର ଯେଉଁ ନିରବଚ୍ଛିନ୍ନ ଭାବରେ ଓଡ଼ିଶା ଭଳି ଏକ ରାଜ୍ୟରେ ଏକ ଆଞ୍ଚଳିକ ଦଳକୁ ସଫଳତାର ସହିତ 23 ବର୍ଷ କାଳ ଚଳେଇ ରଖିବା, ଏ ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରଭାବିତ କରିଛି ଯେଉଁମାନେ ଜାତୀୟ ସ୍ତରରେ ରାଜନୀତି କରୁଛନ୍ତି। ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ସମଦୂରତାର ନିଷ୍ପତ୍ତି ବା ସମଦୂରତାର ଯେଉଁ ନୀତି, ତାହା ମଧ୍ୟ ତାଙ୍କୁ ଏ ସଫଳତା ଦେବାରେ ସାହାଯ୍ୟ କରିଛି। ଏବଂ ପ୍ରତ୍ୟେକ ଥର ନବୀନ ବାବୁଙ୍କର ଶକ୍ତି ବୃଦ୍ଧି ହେଉଥିଲା ବେଳେ ପାର୍ଲାମେଣ୍ଟରେ ଏବଂ ଓଡ଼ିଶା ବିଧାନସଭାରେ, ଏ ନିଶ୍ଚିତ ଭାବରେ ଏ ସଫଳତା ତାଙ୍କୁ ଜାତୀୟ ରାଜନୀତିର ସ୍ୱୀକୃତି ଦେଇଛି। ଜାତୀୟ ସ୍ତରରେ ଯେଉଁମାନେ ରାଜନୀତି କରିଥାନ୍ତି, ଯେତେବେଳେ କୌଣସି ଏକ ଜାତୀୟ ମେଣ୍ଟ, ଜାତୀୟ କାର୍ଯ୍ୟକ୍ରମର କଥା ସ୍ଥିର ହୁଏ, ସେତେବେଳେ ନବୀନ ପଟ୍ଟନାୟକ ମନେ ପଡ଼ନ୍ତି।
ଆଞ୍ଚଳିକ ଦଳ ଭାବେ ବିଜେଡି ନିଜର ଦବଦବା ଜାରି ରଖିଛି ଏବଂ ଆଗକୁ ମଧ୍ୟ ବିଜେଡି ଏକ ମଜବୁତ ସ୍ଥିତିରେ ରହିବ। ତେବେ ଏଭଳି ସ୍ଥଳେ ବିଜେଡିର ସମର୍ଥନ ଆବଶ୍ୟକ କରିବେ ବିରୋଧୀମାନେ। ତେବେ ଆସନ୍ତାକାଲି ଆସୁଛନ୍ତି ନୀତିଶ। ତେବେ ନବୀନ ନିବାସରେ ନୀତିଶ ଆଉ ନବୀନଙ୍କର ବୈଠକ ଉପରେ ରହିବ ସମସ୍ତଙ୍କ ନଜର। ପ୍ରତ୍ୟେକ ଥର ସଂସଦ ଏବଂ ବିଧାନସଭାରେ ବିଜେଡିର ଶକ୍ତି ବୃଦ୍ଧି ହେଉଛି, ଆଉ ଏ ସଫଳତା ମୁଖ୍ୟମନ୍ତ୍ରୀଙ୍କୁ ଜାତୀୟ ସ୍ତରରେ ସ୍ୱୀକୃତି ମଧ୍ୟ ଦେଇଛି। ତେବେ ଯେତେବେଳେ ବି କୌଣସି ଏକ ଜାତୀୟ ମେଣ୍ଟ କିମ୍ବା ଜାତୀୟ ସ୍ତରରେ କାର୍ଯ୍ୟକ୍ରମ କଥା ସ୍ଥିର ହୁଏ, ନବୀନ ମନେ ପଡ଼ନ୍ତି। କିନ୍ତୁ ଏକଥା ମଧ୍ୟ ସ୍ପଷ୍ଟ ଯେ ନବୀନ ବାବୁ ଯାହା ବି ନିଷ୍ପତ୍ତି ନେବେ, ତାହା ଓଡ଼ିଶା ସ୍ୱାର୍ଥରେ ନେବେ। ତେବେ ଅନ୍ୟପଟେ ଏହି ଘଟଣାରେ କିଛି ଏଭଳି ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ପୃଥ୍ୱୀରାଜ ଚନ୍ଦନ।
ନବୀନ ବାବୁ ଜାଣିଥିବେ ସେ ଦୂରତା କାହାଠୁ ରଖିବେ, କାହା ନିକଟତର ହେବେ, ସେ କଥା ସିଏ ଜାଣିଥିବେ। ମୋତେ ତ ଲାଗୁଛି ଆଜି ତାରିଖରେ ସେ ନିଷ୍ପତ୍ତି ନେବାର ଅଧିକାର ବି ନବୀନ ବାବୁଙ୍କ ପାଖରେ ନାହିଁ। ସେ ନିଷ୍ପତ୍ତି ତାଙ୍କଠୁ ଛଡ଼େଇ ନିଆଯାଇଛି। ତାଙ୍କ ଦଳର କୌଣସି ନିଷ୍ପତ୍ତି ଯେମିତି ଏବେ ନବୀନ ବାବୁଙ୍କ ନିୟନ୍ତ୍ରଣରେ ନାହିଁ, ସେଭଳି ସେ ତାଙ୍କ ଦଳ ଆଗକୁ କ'ଣ କରିବ, କାହାଠୁ ଦୂରତା ରଖିବ, କାହାର ନିକଟତର ହେବ, ସେ ନିଷ୍ପତ୍ତି ବି ଆଜି ତାରିଖରେ ନବୀନ ବାବୁଙ୍କ ପାଖରେ ନାହିଁ। ତେଣୁକରି ଯେଉଁଠି ନିଷ୍ପତ୍ତି ଅଛି, ମୁଁ ଭାବୁଛି ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସେଇମାନଙ୍କୁ ଭେଟିଲେ ନିଶ୍ଚିତ ଭାବରେ ତାର ଫଳ ଭଲ ହେବ ବୋଲି। କୋଉଠି ନିଷ୍ପତ୍ତି ଅଛି ସେ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ନିଷ୍ପତ୍ତି ଅଦୃଶ୍ୟ ହାତରେ ହେଉଛି, ନବୀନ ବାବୁଙ୍କ ହାତରେ ନିଷ୍ପତ୍ତି ନାହିଁ। ନା ରାଜ୍ୟ ଶାସନର ନିଷ୍ପତ୍ତି ଅଛି, ନା ଦଳର କୌଣସି କଥାର ନିଷ୍ପତ୍ତି ଅଛି। ତେଣୁକରି ଯେଉଁ ନିଷ୍ପତ୍ତି ଯାହା ପାଖରେ ହେଉଛି, ମୁଁ ଭାବୁଛି ନୀତିଶ କୁମାର ନବୀନ ବାବୁଙ୍କୁ ଭେଟିବା ଅପେକ୍ଷା, ନବୀନ ବାବୁଙ୍କ ସାଙ୍ଗରେ ଲଞ୍ଚ କରିବା ଅପେକ୍ଷା ତାଙ୍କୁ ଭେଟିଲେ ସେ ନିଷ୍ପତ୍ତିର ଠିକ୍ ରାସ୍ତାରେ ଗୋଟେ ଚାଲିପାରିବ।
ତେବେ କେବଳ ଅପେକ୍ଷା କାଲି ପାଇଁ। ଦେଖିବାକୁ ବାକି ରହିଲା ଏବେ ନବୀନ ନୀତିଶଙ୍କର ବୈଠକ କ'ଣ ନୂଆ ଭବିଷ୍ୟତର ପରିକଳ୍ପନା କରୁଛି 2024 ନିର୍ବାଚନ ପାଇଁ। ଭୁବନେଶ୍ୱରରୁ ରାଜୀବ ଦାସଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।